ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଜୟ ଯୀଶୁ, ନମସ୍କାର। ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ତୁମ ସମସ୍ତଙ୍କ ସଙ୍ଗେ ରହୁ, ଆମେନ୍। ଖ୍ରୀଷ୍ଟଙ୍କ ପ୍ରେମରେ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଈଶ୍ୱରଙ୍କ ପ୍ରେମ ବିଷୟରେ ମୋର ପ୍ରଥମ ଟକ୍ରେ ମୁଁ ଆପଣମାନଙ୍କୁ କହିଛି ଏବଂ ଦ୍ୱିତୀୟ ଟକ୍ ବା ଦ୍ୱିତୀୟ ବିଷୟବସ୍ତୁ ଆପଣମାନଙ୍କୁ ମୁଁ ମୋର ଦ୍ୱିତୀୟ ଟକ୍ରେ ମୁଁ ଦେଇଛି, ତାହା ହେଲା ପାପ। ଆଜି ଆମେ ଦେଖିବା ଯୀଶୁଙ୍କଠାରେ ମୁକ୍ତି, ସାଲଭେସନ୍ ଇନ୍ ଜିସସ୍। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆମକୁ ଏତେ ପ୍ରେମ କଲେ, କିନ୍ତୁ ତାଙ୍କର ପ୍ରେମକୁ ଆମେ ବିଶ୍ୱାସ ନ କରିବାରୁ ଆମେ ପାପ କଲୁ। କିନ୍ତୁ ପାପ କଲେ ମଧ୍ୟ ଈଶ୍ୱର ଆମକୁ ଛାଡ଼ିଦେଲେ ନାହିଁ। ତାଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ପ୍ରେରଣ କଲେ, ଆଉ ଯିଏ ତାଙ୍କଠାରେ ବିଶ୍ୱାସ କରନ୍ତି ସେ ଅନନ୍ତ ଜୀବନ ଲାଭ କରନ୍ତି ବୋଲି ବାଇବେଲ କହୁଛି। ତେଣୁ ଆଜି ଯୀଶୁଙ୍କଠାରେ ମୁକ୍ତି ଏ ଟପିକ୍ ଉପରେ ଆଜି ଆମେ ଆଲୋଚନା କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ତା ପୂର୍ବରୁ ବାଇବେଲର ଗୋଟିଏ ବାକ୍ୟ ଆମେ ପଢ଼ିବା, ତାହା ହେଲା ପ୍ରେରିତ କର୍ମଗ୍ରନ୍ଥ 16 ଅଧ୍ୟାୟ 25ରୁ 31 ପଦ ପର୍ଯ୍ୟନ୍ତ। ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ସିଲାସ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସ୍ତବଗାନ ଓ ପ୍ରାର୍ଥନା କରୁଥିଲେ ଏବଂ ଅନ୍ୟ ବନ୍ଦୀମାନେ ତାହା ଶୁଣୁଥିଲେ। ହଠାତ୍ ଏପରି ଏକ ଭୂମିକମ୍ପ ହେଲା ଯେ ବନ୍ଦୀଶାଳାର ମୂଳ ଭିତ୍ତି ସୁଦ୍ଧା ଦୋହଲି ଉଠିଲା। ସଙ୍ଗେ ସଙ୍ଗେ କାରାଗାରର ଦ୍ୱାର ସବୁ ଖୋଲିଗଲା ଏବଂ ସମସ୍ତଙ୍କର ଶିକୁଳି ବନ୍ଧନ ଖୋଲିଗଲା। କାରାରକ୍ଷକ ନିଦରୁ ଉଠି ଯେତେବେଳେ କାରାଗାରର ଦ୍ୱାର ସବୁ ଖୋଲିଥିବା ଦେଖିଲେ, ବନ୍ଦୀମାନେ ଖସି ପଳେଇଥିବେ ଭାବି ସେ ନିଜର ଖଡ଼ଗ ବାହାର କରି ଆତ୍ମହତ୍ୟା କରିବାକୁ ଉଦ୍ୟତ ହେଲା। କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ତୁମେ ନିଜର କୌଣସି କ୍ଷତି କର ନାହିଁ, କାରଣ ଆମେ ସମସ୍ତେ ଏଠାରେ ଅଛୁ। କାରାରକ୍ଷକ ଦୀପ ଆଣିବାକୁ କହିଲେ ଓ ଦୌଡ଼ି ଯାଇ ଥରହର ହୋଇ ପାଉଲ ଓ ସିଲାସଙ୍କୁ ଗୋଡ଼ ତଳେ ପଡ଼ିଗଲେ। ସେ ସେମାନଙ୍କୁ କାରାଗୃହରୁ ବାହାର କରି ଆଣିବା ପରେ ପଚାରିଲେ, ମହାଶୟ, ପରିତ୍ରାଣ ପ୍ରାପ୍ତ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ସେମାନେ ଉତ୍ତର ଦେଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ତାହାହେଲେ ଆପଣ ଓ ଆପଣଙ୍କର ପରିବାରକୁ ପରିତ୍ରାଣ ପ୍ରାପ୍ତ କରିବେ। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ତାହେଲେ ଆପଣ ଓ ଆପଣଙ୍କ ପରିବାର ପରିତ୍ରାଣ ପାଇବେ। ପ୍ରଭୁଙ୍କର ବାକ୍ୟ, ପରମେଶ୍ୱରଙ୍କୁ ଧନ୍ୟବାଦ। ପ୍ରିୟ ଭାଇ ଭଉଣୀମାନେ, there is a salvation in Jesus. यीशु में ମୁକ୍ତି। ଏହି ଯୀଶୁଙ୍କଠାରେ ମୁକ୍ତି ବିଷୟରେ ଗୋଟିଏ ବାଲ୍ୟ ଅବସ୍ଥାରେ ଗୋଟେ ଛୋଟ ଗୀତ ମୋତେ ବହୁତ ଭଲ ଲାଗେ। ସେ ଗୀତ ମୁଁ ଆପଣମାନଙ୍କ ପାଇଁ ଗାଇବି। ମୁଁ ଜଣେ ସିଙ୍ଗର ନୁହଁ, କିନ୍ତୁ ଆପଣମାନେ ଭଲ ସିଙ୍ଗର, ଆପଣମାନେ ଭଲରେ ଗାଇପାରିବେ। गाते रहें हम जब तक जीते रहें, जीते रहें हम जब तक गाते रहें यीशु के लिए। ଗାଉଥିବା ଯାଏ ଜିଇଥିବି, ଜିଇଥିବା ଯାଏ ଗାଉଥିବି ଯୀଶୁଙ୍କ ପାଇଁ। ମୁକ୍ତି ମିଳେ ଯୀଶୁ ନାମେ, ଶାନ୍ତି ମିଳେ ଯୀଶୁ ନାମେ। ମୁକ୍ତି ମିଳେ ଯୀଶୁ ନାମେ, ଶାନ୍ତି ମିଳେ ଯୀଶୁ ନାମେ। ମୁକ୍ତି ମିଳେ ଯୀଶୁ ନାମେ, ଶାନ୍ତି ମିଳେ ଯୀଶୁ ନାମେ। ମୁକ୍ତି ମିଳେ ଯୀଶୁ ନାମେ, ଶାନ୍ତି ମିଳେ ଯୀଶୁ ନାମେ।
ଏହି ଧରା ଧାମେ ଜନମ ନେଲ ଯୀଶୁ, ଏହି ଧରା ଧାମେ ଜନମ ନେଲ ଯୀଶୁ, କ୍ରୁଶରେ ହେଲ ନିଧନ, କ୍ରୁଶରେ ହେଲ ନିଧନ। ମୁକ୍ତି ମିଳେ ଯୀଶୁ ନାମେ, ଶାନ୍ତି ମିଳେ ଯୀଶୁ ନାମେ। ଆମ ପ୍ରତି କର ପ୍ରଭୁ କୃପା ବାରେ, ଆମ ପ୍ରତି କର ପ୍ରଭୁ କୃପା ବାରେ, ଆମେ ସବୁ ପାପୀ ନିହାର, ଆମେ ସବୁ ପାପୀ ନିହାର। ମୁକ୍ତି ମିଳେ ଯୀଶୁ ନାମେ, ଶାନ୍ତି ମିଳେ ଯୀଶୁ ନାମେ। ଆମରି ଅନ୍ତରେ ଭରି ଦିଅ ପ୍ରଭୁ, ଆମରି ଅନ୍ତରେ ଭରି ଦିଅ ପ୍ରଭୁ, ତୁମରି ସେ ପବିତ୍ର ନାମ, ତୁମରି ସେ ଯୀଶୁ ନାମ। ମୁକ୍ତି ମିଳେ ଯୀଶୁ ନାମେ, ଶାନ୍ତି ମିଳେ ଯୀଶୁ ନାମେ। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଆମ ପାଇଁ କ'ଣ କଲେ? ଯୀଶୁ ଏଇ ପୃଥିବୀକୁ ଆସିଲେ ଓ ଆମ ମଧ୍ୟରେ ବାସ କଲେ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 1 ପଦରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। आदि में शब्द था, शब्द ईश्वर के साथ था और शब्द ईश्वर था। ପ୍ରିୟ ଭାଇ ଓ ଭଉଣୀମାନେ, ଏବଂ ସେହି ବାକ୍ୟ ଆମ ମଧ୍ୟରେ ବାସ କଲେ। ଯୀଶୁ ଆସିଲେ, ଆମ ମଧ୍ୟରେ ବାସ କଲେ। ଯୋହନ 1 ଅଧ୍ୟାୟର 14 ପଦ। ଯୀଶୁ ଆସିଲେ ଓ ପାପୀମାନଙ୍କ ପାଇଁ, ଆମମାନଙ୍କର ପାପ ପାଇଁ ସେ ମୃତ୍ୟୁବରଣ କଲେ। ରୋମୀୟ 5 ଅଧ୍ୟାୟର 8 ପଦ। ଯୀଶୁ ପୁନରୁତ୍ଥିତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଆମ ପାଇଁ ଯୀଶୁ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ଯୀଶୁ ଆମ ପାଇଁ ପୁନରୁତ୍ଥିତ ହେଲେ ଏବଂ ଆମମାନଙ୍କୁ ନୂଆ ଜୀବନ ଯୀଶୁ ଦାନ କଲେ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦ। ଯୀଶୁ ମୃତ୍ୟୁବରଣ କଲେ ଆମର ପାପ ପାଇଁ। ତେଣୁକରି ମୁଁ କହିଲି, ଯୀଶୁଙ୍କ ଠାରେ ହିଁ ମୁକ୍ତି, ଆଉ ସେ ଆମମାନଙ୍କ ପାଇଁ ନୂଆ ଜୀବନ ସେ ଦାନ କରନ୍ତି। ତାହା ସାଧୁ ପାଉଲ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ସେ କହନ୍ତି। ଯୀଶୁ ଆମକୁ ମୁକ୍ତି ଦେଇ ସାରିଛନ୍ତି, ସେ ପାପରୁ ଉଦ୍ଧାର କରିଛନ୍ତି, ସେ ନୂଆ ଜୀବନ ଦେଇଛନ୍ତି। ସେ ହିଁ ଜଣେ ମାତ୍ର ମୁକ୍ତିଦାତା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବାଇବେଲରେ ଲେଖା ଅଛି, ପ୍ରେରିତ କର୍ମଗ୍ରନ୍ଥ 4 ଅଧ୍ୟାୟ 12 ପଦରେ, ଯୀଶୁଙ୍କ ବ୍ୟତୀତ ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିଅଛୁ। ଆଉ ସେହି ନାମ ହେଉଛନ୍ତି ଯୀଶୁ ନାମ। ସବୁଠାରୁ ଶ୍ରେଷ୍ଠ ନାମ ଯୀଶୁ ନାମ। ଫିଲିପୀୟ 2ରୁ 9, 2 ଅଧ୍ୟାୟ 9ରୁ 11 ଯଦି ପଢ଼ିବା, ସବୁଠାରୁ ଶ୍ରେଷ୍ଠ ନାମ ଯୀଶୁ ନାମ। ତେଣୁକରି ମୁଁ ସେ ଗୀତ ଗୋଟେ ଗାଏ ସବୁବେଳେ, ମୋତେ ଭଲ ଲାଗେ ଯୀଶୁ ନାମ, ସେ ମଧୁର ନାମ, ସେଇ ସୁଧା ନାମ, ମୋତେ ଭଲ ଲାଗେ ଯୀଶୁ ନାମ, ସେ ମଧୁର ନାମ, ସେଇ ସୁଧା ନାମ। ଆପଣମାନଙ୍କୁ ମଧ୍ୟ ଯୀଶୁ ନାମ ସବୁଠାରୁ ଭଲ ଲାଗେ, ଆଉ ଆମ ସମସ୍ତଙ୍କୁ ଯୀଶୁ ନାମ ଭଲ ଲାଗେ।
Is it true? I love Jesus. I love the name of Jesus. ଲେଖା ଅଛି ଫିଲିପୀୟ 2ର 10-11ରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତ ଜାନୁ ନତ ହେବ ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତ ଆଣ୍ଠୁ, ସମସ୍ତ ଜାନୁ ନତ ହେବ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଏଇ ଜିହ୍ବା ସ୍ୱୀକାର କରିବ। ୟେଶୁ ହିଁ ପ୍ରଭୁ ହେ। ମୋର ବୁକଲେଟ୍, ମୁଁ ଚାରିଟା ବହି, ଚାରିଟା ବୁକଲେଟ୍, ଲିଫଲେଟ୍ ବାହାର କରିଛି। ତାର ମୁଖ୍ୟ ବିଷୟ ହେଲା, ବିଶେଷ କରି ଏହି ବୁକଲେଟ୍ ମୁଁ ବାହାର କରିଛି, ଆପଣମାନେ ଏଇସବୁ ଟକ୍ ଯାକ ଆପଣମାନେ ପ୍ରାପ୍ତ କରିପାରିବେ। ଯୀଶୁ ହିଁ ପ୍ରଭୁ ଅଟନ୍ତି। ୟେଶୁ ହିଁ ପ୍ରଭୁ ହେ। Jesus is the Lord, Dominus Iesus. ସେଥିରେ ଆପଣମାନେ ଏହି ଟକ୍ ମୁଁ ଯାହା ଆପଣମାନଙ୍କୁ ଆଜି କହୁଛି, ଯୀଶୁଙ୍କ ଠାରେ ମୁକ୍ତି, ତାହା ଆପଣମାନେ ପ୍ରାପ୍ତ କରିପାରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ବାଇବେଲରୁ ସାତୋଟି ପଦ ଅଧ୍ୟାୟ ଦେଇ ମୁଁ ବନ୍ଦ କରିବି। ଯୀଶୁଙ୍କଠାରେ ମୁକ୍ତି ଅନେକ ବିଷୟ ଅଛି, ଅନେକ ବାଇବେଲ କୋଟେସନ୍ ଅଛି, କିନ୍ତୁ ମୁଁ ସବୁବେଳେ ସାତୋଟି ସାତୋଟି ବାଇବେଲ କୋଟେସନ୍ ମୁଁ ଦିଏ, କାରଣ 7 is the perfect number, 7 is the biblical number. କାରଣ ସାତୋଟି ହେଉଛି ବାଇବେଲର ଏକ ପୂର୍ଣ୍ଣ ସଂଖ୍ୟା, ଏକ ପବିତ୍ର ସଂଖ୍ୟା। ଆମର ସାତୋଟି ସଂସ୍କାର ଅଛି। ଯୀଶୁ କ୍ରୁଶରେ ସାତୋଟି ବାକ୍ୟ କହିଥିଲେ। ପାଞ୍ଚଟି ରୋଟି, ଦୁଇଟି ମାଛକୁ ନେଇ ଯୀଶୁ 5000 ଲୋକକୁ ଖାଇବାକୁ ଦେଇଥିଲେ ଏବଂ 4000 ଲୋକକୁ ଖାଇବାକୁ ଦେଲାବେଳେ ସାତୋଟି କୁଣ୍ଡି ବଳକା ହୋଇଥିଲା। ଆଉ ତେଣୁକରି ସାତୋଟି ଟୋକେଇ ବଳକା ହେଇଥିଲା। ଆଉ ତେଣୁକରି ଏଇ 7 ନମ୍ବର ମୁଁ ଆପଣମାନଙ୍କୁ ସବୁବେଳେ ସାତୋଟି ପଏଣ୍ଟ, ସାତୋଟି ପଏଣ୍ଟ ଦେଉଛି। ବାଇବେଲର ସାତୋଟି କୋଟେସନ୍ ମୁଁ ଆପଣମାନଙ୍କୁ ଦେଉଛି ଯୀଶୁଙ୍କଠାରେ ମୁକ୍ତି। ପ୍ରଥମ ହେଲା ଯୋହନ 10ର 10ରେ, ଚୋର କେବଳ ଚୋରି, ହତ୍ୟା, ଧ୍ୱଂସ କରିବା ପାଇଁ ଆସିଥାଏ। ମୁଁ ଆସିଅଛି ଯେପରି ସେମାନେ ଜୀବନ ପାଇବେ ଓ ତାହା ପ୍ରଚୁର ମାତ୍ରାରେ ପ୍ରାପ୍ତ କରିବେ। ରୋମୀୟ 4 ଅଧ୍ୟାୟ 24 ଏବଂ 25ରେ ଲେଖା ଅଛି, ମାତ୍ର ଆମ ପାଇଁ ମଧ୍ୟ ଲିଖିତ, ଯେଉଁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପୁନରୁତ୍ଥିତ କରାଇଲେ, ତାଙ୍କଠାରେ ବିଶ୍ୱାସ ସ୍ଥାପନ କରିଥିବା ଆମମାନଙ୍କ ଉଦ୍ଦେଶ୍ୟରେ ସୁଦ୍ଧା ଏହା ପରିଗଣିତ ହେବ। ସେହି ପ୍ରଭୁ ଯୀଶୁ ଆମର ପାପ ପାଇଁ ମୃତ୍ୟୁ ନିମନ୍ତେ ସମର୍ପିତ ହେଲେ ଏବଂ ଆମମାନଙ୍କୁ ନ୍ୟାୟକୃତ କରିବାକୁ ପୁନରୁତ୍ଥିତ ହେଲେ। ନମ୍ବର 3, ରୋମୀୟ 5ର 8ରେ, କିନ୍ତୁ ଆମେ ପାପୀ ଥିବା ସମୟରେ ହିଁ ଖ୍ରୀଷ୍ଟ ଯେ ଆମ ପାଇଁ ମୃତ୍ୟୁବରଣ କଲେ, ଏହାଦ୍ୱାରା ଈଶ୍ୱର ଆମ ପ୍ରତି ତାଙ୍କର ପ୍ରେମର ପ୍ରମାଣ ଦିଅନ୍ତି। କଲସୀୟ 2 ଅଧ୍ୟାୟ 13 ଏବଂ 14ରେ ଲେଖା ଅଛି, ତୁମ୍ଭେମାନେ ଯେତେବେଳେ ଅପରାଧ ଯୋଗୁଁ ମୃତ ଏବଂ ଶାରୀରିକ ଅସୁନ୍ନତ ଅବସ୍ଥାରେ ଥିଲ, ଈଶ୍ୱର ତୁମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଞ୍ଜୀବିତ କଲେ। ସେ ଯେତେବେଳେ ଆମର ସମସ୍ତ ପାପ କ୍ଷମା କଲେ, ଆମ ବିପକ୍ଷରେ ଥିବା ଋଣ ଭାରର ନଥିପତ୍ରକୁ ରଦ୍ଦ କରି ନେଇଗଲେ ଏବଂ ତାହାଙ୍କୁ କ୍ରୁଶରେ କଣ୍ଠବିଦ୍ଧ କଲେ। ନମ୍ବର 5, ଏଫିସୀୟ 2 ଅଧ୍ୟାୟ 4-5, କିନ୍ତୁ ଈଶ୍ୱର ଯେ କରୁଣାନିଧି ଅଟନ୍ତି, ଆମ ପ୍ରତି ଯେଉଁ ପ୍ରେମ ପ୍ରକାଶ କଲେ, ସେହି ଅପାର ପ୍ରେମ ଯୋଗୁଁ ଆମେ ଅପରାଧ ହେତୁ ମୃତ ଥିଲେ ସୁଦ୍ଧା ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଞ୍ଜୀବିତ କଲେ। ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କୁ ସଞ୍ଜୀବିତ କଲେ। ଏହି ଅନୁଗ୍ରହ ଦ୍ୱାରା ହିଁ ତୁମେମାନେ ପରିତ୍ରାଣ ପାଇଅଛ। ନମ୍ବର 6, ପ୍ରଥମ ଯୋହନ 1ର 7ରେ, କିନ୍ତୁ ସେ ଯେପରି ଜ୍ୟୋତିରେ ଅଛନ୍ତି, ଆମେ ସେହିପରି ଜ୍ୟୋତିରେ ଚାଲିବା, ତେବେ ଆମେ ପରସ୍ପର ମଧ୍ୟରେ ସହଭାଗୀ ହେବା ଏବଂ ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମକୁ ସମସ୍ତ ପାପରୁ ଧୌତ କରିଅଛି। ପ୍ରିୟ ଭାଇ ଓ ଭଉଣୀମାନେ, କୌଣସି ପଶୁପକ୍ଷୀର ରକ୍ତରେ ଆମେ ପରିତ୍ରାଣ ପାଇନାହୁଁ, ଆମେ ଯୀଶୁଙ୍କ ରକ୍ତରେ ପରିତ୍ରାଣ ପାଇଅଛୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ।
ତେଣୁ କରିକି ପ୍ରଥମ ଯୋହନ 1:7ରେ ଲେଖା ଅଛି, ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମ ସମସ୍ତଙ୍କୁ ପାପରୁ ଧୌତ କରିଅଛି। ନମ୍ବର 7, ପ୍ରେରିତ କର୍ମଗ୍ରନ୍ଥ 4:12ରେ, ତାଙ୍କ ବ୍ୟତୀତ ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁଠାରେ ଆମେ ପରିତ୍ରାଣ ଲାଭ କରିପାରିବା। There is salvation in Jesus' name. ଆଉ ଯୀଶୁଙ୍କଠାରେ ହିଁ ମୁକ୍ତି। ମୁଁ ଚାହୁଁଛି ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ବ୍ୟକ୍ତି ଏହି ବାକ୍ୟ ଶୁଣନ୍ତୁ, ବାଇବେଲ ପଢ଼ନ୍ତୁ। ବାଇବେଲର ଏହି ସାତଟି ପଦ ଅଧ୍ୟାୟ ମୁଁ ଯାହା ଦେଲି, ଯୀଶୁଙ୍କଠାରେ ମୁକ୍ତି, ଘରେ ଘରେ ପଢ଼ନ୍ତୁ। ସନ୍ଧ୍ୟା ସମୟରେ ଆପଣମାନେ ଏହି ବାକ୍ୟ ଶୁଣନ୍ତୁ ଆଉ ଆପଣମାନେ ବାଇବେଲରୁ କାଢ଼ି ଯୀଶୁଙ୍କଠାରେ ମୁକ୍ତି, ଆପଣମାନେ ଏହି ବିଷୟରେ ଆପଣମାନେ ଧ୍ୟାନ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପୁଣି ଥରେ ରିପିଟ୍ କରିବା ପାଇଁ ଚାହୁଁଛି, ପ୍ରେରିତ କର୍ମଗ୍ରନ୍ଥ 16 ଅଧ୍ୟାୟ 21 ପଦରେ, "Believe in Jesus, you and your family will be saved." यीशु मसीह में विश्वास कीजिए ताकि आपको, आपका परिवार को मुक्ति मिलेगी। ଯୀଶୁଙ୍କ ଠାରେ ତୁମେ ବିଶ୍ୱାସ କର, ତାହେଲେ ତୁମକୁ ଏବଂ ତୁମ ପରିବାରକୁ ମୁକ୍ତି ମିଳିବ। ପ୍ରଭୁ ଯୀଶୁ ଆପଣମାନଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।